ମହାନଦୀକୁ ଡେଇଁଲେ ଅଭିନେତାଙ୍କ ପତ୍ନୀ। ଓଲିଉଡ ଷ୍ଟାର ଅମ୍ଳାନଙ୍କ ପତ୍ନୀ ଭୂମିକା ଆଜି କଟକ ମଧୁସୂଦନ ସେତୁ ଉପରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁ ପାଣିକୁ ସେ ଡେଇଁଥିଲେ ସେଠାରେ ମଧ୍ୟ ଅପେକ୍ଷାକୃତ କମ୍ ପାଣି ଥିବା କୁହାଯାଉଛି। ତେବେ ଲୋକେ ହିଁ ତାଙ୍କୁ ଉଦ୍ଧାର କରିଥିଲେ। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ମହାନଦୀର ମଧୁସୂଦନ ସେତୁ ଉପରେ ଭୂମିକା ନିଜର ସ୍କୁଟି ରଖିଥିଲେ ଏବଂ ଏହାପରେ ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ହଠାତ୍ ଜଣେ ମହିଳା କାହିଁକି ମହାନଦୀକୁ ଡେଇଁଲେ, ତାକୁ ପାଖାପାଖି ଦେଖୁଥିବା ଲୋକ ସ୍ତବ୍ଧ ହୋଇଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଯେହେତୁ ପାଣି କମ୍ ଥିଲା, କିନ୍ତୁ ସନ୍ଦେହଜନକ ଭାବରେ ଜଣେ ମହିଳା କାହିଁକି ସ୍କୁଟି ରଖିଲେ ମଧୁସୂଦନ ସେତୁ ଉପରେ ଏବଂ ମହାନଦୀକୁ ଡେଇଁ ପଡ଼ିଲେ, ତାହା କେହି କିଛି ବୁଝିପାରୁନାହାନ୍ତି। ଧୀରେ ଧୀରେ ଘଟଣା ବ୍ୟାପିବାକୁ ଲାଗିଲା। ପୁଲିସ ଏବଂ ପ୍ରଶାସନ ପାଖରେ ଖବର ପହଞ୍ଚିଲା, ଅଗ୍ନିଶମ ବାହିନୀ ପାଖକୁ ଖବର ପହଞ୍ଚିବାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯେତେବେଳେ ଏହି ମହିଳାଙ୍କୁ ଉଦ୍ଧାର କରାଗଲା, ତାପରେ ଜଣାପଡ଼ିଥିଲା ସେ ହେଉଛନ୍ତି ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା। 2019 ମସିହାରେ ଉଭୟଙ୍କ ନିର୍ବନ୍ଧ, 2020 ଫେବୃଆରୀ ମାସରେ ବାହାଘର ଏବଂ ବାହାଘରର କେଇ ମାସ ପରେ କାହିଁକି ଅମ୍ଳାନଙ୍କ ପତ୍ନୀ ଭୂମିକା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏହାରି ଭିତରେ ଥାନାରେ ମଧ୍ୟ ଅମ୍ଳାନ ପହଞ୍ଚି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ଗୋଟିଏ ପଟେ ଏହି ମହିଳାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ଗଣମାଧ୍ୟମରେ ଘନ ଘନ ଖବର ବାଜିଲା ଏବଂ ଅପରପକ୍ଷରେ ଅମ୍ଳାନ ଯାଇ କଟକ କମିଶନରେଟ୍ ପୁଲିସର ଥାନାରେ ପହଞ୍ଚିଥିଲେ। ଥାନାରେ ପହଞ୍ଚିବା ପରେ ଡାକ୍ତରୀ ଟିମ୍ ମଧ୍ୟ ଅମ୍ଳାନଙ୍କ ପତ୍ନୀଙ୍କ ଯାଞ୍ଚ କରିଥିବା କଥା କୁହାଯାଉଛି। ତେବେ ଅମ୍ଳାନ ଥାନାକୁ ଯିବା ସମୟରେ ଏହା ଏକ ଦୁର୍ଘଟଣା ଏବଂ ପୁରା ଘଟଣା ନେଇ ସେ ଏବଂ ତାଙ୍କ ପତ୍ନୀ ଖୁବ୍ ଶୀଘ୍ର ଗଣମାଧ୍ୟମକୁ କହିବେ ଏବଂ ପୁରା ଘଟଣାକୁ ପ୍ରକାଶ କରିବେ ବୋଲି ମତ ଦେଇଛନ୍ତି। ତେବେ ଯେଉଁ ଚିତ୍ର ଆପଣ ଦୁଇଟି ଦେଖୁଛନ୍ତି, ଗୋଟିଏ ପଟେ ଅମ୍ଳାନଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରୁଥିବାର ଦୃଶ୍ୟ, ପାଣି ଭିତରେ ଉବୁଟୁବୁ ହେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ଗୋଟିଏ ପଟେ ଖବର ପାଇ ଥାନାରେ ପହଞ୍ଚିଛନ୍ତି ଅଭିନେତା ଅମ୍ଳାନ। ତେବେ କ'ଣ କହୁଛନ୍ତି ଅମ୍ଳାନ ଏ ପୁରା ଘଟଣାକୁ ନେଇ, ଶୁଣନ୍ତୁ।
କିଛି ଟେନସନ୍ ନାହିଁ, ସେ ଠିକ୍ ଅଛି। କିଛିଟା ଫର୍ମାଲିଟିଜ୍ ଅଛି, ପୁରା କରିକି ତାକୁ ଆଣିବାକୁ ଯାଉଛି।
କ'ଣ ହେଇଥିଲା, କ'ଣ ପାଇଁ?
ଆରେ ସନ୍ତୋଷ, ଟିକେ ଆସେ, ଆମେ ଦି ଜଣ ଯାକ କହିଦେବା ଆଜ୍ଞା। ଆକ୍ସିଡେଣ୍ଟ ଗୋଟେ ହେଇଛି ତ।
ଆଜ୍ଞା।
ହଁ, ଠିକ୍ ଅଛି।
ଡରିବାର କିଛି ନାହିଁ। ତେବେ ଭୂମିକା ଠିକ୍ ଅଛନ୍ତି ଏବଂ ଯେଉଁ ଫର୍ମାଲିଟିସ୍ ରହିଛି, କାଗଜପତ୍ରର କାମ ପୁରା କରିବା ପରେ ଅମ୍ଳାନ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ପୁଲିସ ତାଙ୍କୁ ଉଦ୍ଧାର କରିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ଏ ପୁରା ଘଟଣା ପଛରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଭୂମିକା ଆତ୍ମହତ୍ୟା ଉଦ୍ୟମ କଲେ? 9 ଡିସେମ୍ବର 2019ରେ ଅମ୍ଳାନ ଏବଂ ଭୂମିକାଙ୍କ ନିର୍ବନ୍ଧ ହୋଇଥିଲା। 7 ଫେବୃଆରୀ 2020ରେ ଅମ୍ଳାନ ଓ ଭୂମିକାଙ୍କ ବାହାଘର ହୋଇଥିଲା, ଯେଉଁଥିରେ ଫିଲ୍ମ ଜଗତର ଅନେକ ଜଣାଶୁଣା ଅଭିନେତା, ଅଭିନେତ୍ରୀ ଏବଂ ଉଭୟ ପରିବାରର ସଦସ୍ୟ ଓ ସମ୍ପର୍କୀୟ ସାମିଲ ହୋଇଥିଲେ। ଅମ୍ଳାନ ଓ ଭୂମିକା ପିଲାବେଳର ସାଙ୍ଗ ଏବଂ ନିଜର ଚାଇଲ୍ଡହୁଡ୍ ଫ୍ରେଣ୍ଡକୁ ବିବାହ କରିଛନ୍ତି ଅମ୍ଳାନ। ଭୂମିକା ଚଳଚ୍ଚିତ୍ର ଜଗତରେ କାମ କରିନାହାନ୍ତି ବା ସେ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହନ୍ତି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ଭୂମିକା? ଭୂମିକାଙ୍କ ଆତ୍ମହତ୍ୟା ଉଦ୍ୟମ ପଛର କାରଣ କ'ଣ? ପାରିବାରିକ କଳହ ଏହା ପଛରେ ରହିଛି କି ବା କୌଣସି ପ୍ରକାର ନିର୍ଯାତନା ଯୋଗୁଁ ସେ ଏଭଳି ଆତ୍ମହତ୍ୟା ଉଦ୍ୟମ ପାଇଁ ପଦକ୍ଷେପ ନେଇଥିଲେ କି? ଆତ୍ମହତ୍ୟା ଉଦ୍ୟମ ପଛରେ ଆଉ କିଛି କାରଣ ନାହିଁ ତ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 9 ଡିସେମ୍ବର 2019ରେ ନିର୍ବନ୍ଧ, 2020 ଫେବୃଆରୀରେ ଉଭୟଙ୍କର ବାହାଘର। ବାହାଘର ସମୟରେ ମଧ୍ୟ ବେଶ ଭଲ ଭାବରେ ଆୟୋଜନ କରାଯାଇଥିଲା, ଧୁମଧାମର ଆୟୋଜନ ରହିଥିଲା। କିନ୍ତୁ ହଠାତ୍ କାହିଁକି ଅମ୍ଳାନଙ୍କ ପତ୍ନୀ ଭୂମିକା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି? କେଉଁ ପରିସ୍ଥିତିରେ ସେ ଘରୁ ବାହାରିଥିଲେ? ଘରୁ ବାହାରିବା ସମୟରେ ତାଙ୍କର କାହା ସହ ବଚସା ହୋଇଥିଲା କି? ସ୍ୱାମୀ ଅମ୍ଳାନଙ୍କ ସହିତ ତାଙ୍କର କୌଣସି ମତାନ୍ତର ବା ମନାନ୍ତର ରହିଛି କି, ଯେଉଁଥିପାଇଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପାଇଁ ସେ ଚିନ୍ତା କରିଥିଲେ, କିନ୍ତୁ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି? କାହିଁକି ଅମ୍ଳାନଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କଲେ? ଫେବୃଆରୀ 2020ରେ ଉଭୟଙ୍କର ବାହାଘର ଧୁମଧାମରେ ହୋଇଥିଲା। ଉଭୟଙ୍କର ବାହାଘରର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ବେଶ ସେୟାର ହୋଇଥିଲା ଏବଂ ସେନ୍ସେସନ୍ ମଧ୍ୟ କ୍ରିଏଟ୍ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଅମ୍ଳାନଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ହେଉଛି ବଡ଼ ପ୍ରଶ୍ନ। ଅମ୍ଳାନ ମଧ୍ୟ 2013 ମସିହାରେ, ବରିଷ୍ଠ ଅଭିନେତା ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ ଏବଂ ଅମ୍ଳାନ 2013 ମସିହାରେ ଯେତେବେଳେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ, ତା ପରଠାରୁ ଅନେକ ସଫଳତା ପାଇଛନ୍ତି। ଏକାଧିକ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଛନ୍ତି। ଟାର୍ଗେଟ ଚଳଚ୍ଚିତ୍ରରୁ ନିଜର ଅଭିନୟ ଆରମ୍ଭ କରିଥିବା ଅମ୍ଳାନ ଅନେକ ଚଳଚ୍ଚିତ୍ରରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। କିନ୍ତୁ ବିବାହ ଉତ୍ସବ ପରେ, ବିବାହ ଫେବୃଆରୀ ମାସରେ ହୋଇଛି ଏବଂ ବର୍ତ୍ତମାନ ହେଉଛି ନଭେମ୍ବର ମାସ, ଅର୍ଥାତ୍ ଯଦି ନିର୍ବନ୍ଧ ସମୟକୁ ଅମ୍ଳାନ ଏବଂ ଭୂମିକାଙ୍କର ଦେଖିବା, ପ୍ରାୟ 11 ମାସ ପରେ କାହିଁକି ଅମ୍ଳାନଙ୍କ ପତ୍ନୀ, ଅଭିନେତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ।
ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ ଆଉ କିଛି ପ୍ରତିକ୍ରିୟା ଅମ୍ଳାନଙ୍କର ମିଳିପାରିଛି କି? ସେ ଥାନା ମଧ୍ୟକୁ ଯାଇଥିଲେ, ଭୂମିକା କେଉଁଠି ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପୁରା ତଥ୍ୟ ପ୍ରଦାନ କରିବେ କି?
ନିହାତି ଅଭିନୟ, ଦେଖନ୍ତୁ, ନଦୀକୁ ଡେଇଁ ଆତ୍ମହତ୍ୟା କରିବା ସତ୍ତ୍ୱେ ସୌଭାଗ୍ୟବଶତଃ ଭୂମିକା ବଞ୍ଚିଯିବା ଇଏ ହେଉଛି ଗୋଟେ ଆଶ୍ୱସ୍ତିକର ଖବର। ହେଲେ ଏହା ବାଦ ଏ ଘଟଣା ଏଥିପାଇଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, କାହିଁକିନା ସେ ହେଉଛନ୍ତି ଓଲିଉଡ ଆକ୍ଟର ଅମ୍ଳାନ ଦାସଙ୍କ ପତ୍ନୀ ଭୂମିକା। ଏବଂ ବଡ଼ କଥା ହେଉଛି, ଅମ୍ଳାନ ବର୍ତ୍ତମାନ ଥାନାକୁ ଆସିବାର ପାଖାପାଖି ଅଧଘଣ୍ଟାର ଉପରେ ହେଲାଣି ଏବଂ ଥାନା ଭିତରେ ବସି ତାଙ୍କର ଯେଉଁ ଥାନାର ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ଏବଂ ନିଜ ସ୍ତ୍ରୀଙ୍କ ସହିତ ଆଲୋଚନା ବର୍ତ୍ତମାନ ଚାଲିଛି। ତେଣୁ ଆଶା କରାଯାଇପାରେ କେଉଁ ନା କେଉଁଠି ଯେ ଥାନା ଅଧିକାରୀ ରହିଛନ୍ତି ସିଏ ନିଶ୍ଚିତ ଭୂମିକା କ'ଣ ପାଇଁ ଘରକୁ ଆସିଥିଲେ ଏବଂ ତାଙ୍କ ଭିତରେ ପୂର୍ବରୁ ଝଗଡ଼ା କିମ୍ବା ବିବାଦ ହୋଇଥିଲା କି ନାହିଁ ସେ ସମ୍ପର୍କରେ ପଚରାଉଚରା କରୁଥିବେ। ଏହା ବାଦ ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେମିତିକି ଆପଣ କହୁଥିଲେ ତାଙ୍କ ବିବାହକୁ ମାତ୍ର ବର୍ଷଟିଏ ମଧ୍ୟ ପୁରିନି। ହେଲେ ଏଇଠି ଚିନ୍ତା କରିବା କଥା ହେଉଛି ଯେ କ'ଣ ପାଇଁ ତାଙ୍କ ପତ୍ନୀ ଆତ୍ମହତ୍ୟା ଉଦ୍ୟମ କଲେ। ଏହା ବାଦ ଅମ୍ଳାନଙ୍କ କିଛି ନିକଟତମ ସୂତ୍ରରୁ ଯାହା ଆମକୁ ଖବର ମିଳିଛି, ପାଖାପାଖି 4ରୁ 5 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୋଇଥିଲା ଏବଂ ଏଇଥିପାଇଁ ଭୂମିକା ଘର ଛାଡ଼ି ଯିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ତେଣୁ ଆମେ କହିପାରିବା କି ଘର ଛାଡ଼ିବାକୁ ଉଦ୍ୟମ କରୁଥିଲେ ଯେହେତୁ କିଛି ଦିନ ଆଗରୁ ବିବାଦ ଆରମ୍ଭ ହୋଇଛି ଏବଂ ତାପରେ ସେ ଉଦ୍ୟମ ପରେ ଆଜି ପୁଣି ଆଉଥରେ ଆତ୍ମହତ୍ୟା ଉଦ୍ୟମ କରିବା, ଇଏ ପ୍ରମାଣ କରୁଛି କି ତାଙ୍କ ଘର ଭିତରେ ବିବାଦ ଟିକେ ବହୁତ ପୁରୁଣା। ଏବଂ ଏହା ବାଦ ଯଦି ଅମ୍ଳାନଙ୍କ କଥା ଆମେ ଆଲୋଚନା କରିବା, ତେବେ ଅମ୍ଳାନ ହେଉଛନ୍ତି ବରିଷ୍ଠ ଅଭିନେତା ମିହିର ଦାସଙ୍କ ସୁପୁତ୍ର ଏବଂ ତାଙ୍କ ଘରେ କହିଲେ ବର୍ତ୍ତମାନ ମିହିର ଦାସ ଏବଂ ଅମ୍ଳାନଙ୍କ ଭାଇ ଏବଂ ଅମ୍ଳାନ ଏବଂ ତାଙ୍କ ପତ୍ନୀ, ଯଦି ଏତିକି ଲୋକ ଘରେ ଅଛନ୍ତି ତେବେ କାହା ସହିତ ତାଙ୍କର ନିର୍ଦ୍ଦିଷ୍ଟ ଭାବେ ବିବାଦ ରହିଛି, ସ୍ୱାମୀଙ୍କ ସହିତ ନା ସ୍ୱାମୀଙ୍କ ବ୍ୟତୀତ ମଧ୍ୟ ଅନ୍ୟ କାହା ସହିତ ସମ୍ପର୍କରେ ତିକ୍ତତା ରହିଛି, ଏସବୁ ବିଷୟ ଅନୁଧ୍ୟାନ କରାଯିବ। ଏବଂ ମୋଟ ଉପରେ ଯେହେତୁ ପୋଲିସ ଆଜି ସ୍ଥାନୀୟ ଲୋକ ଉଦ୍ଧାର କରିବା ପରେ ବର୍ତ୍ତମାନ ଭୂମିକାଙ୍କୁ ଆଣି ଥାନାରେ ରଖିଛି, ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ମଧ୍ୟ ଯଦି ପରିବାର ବର୍ଗକୁ ହସ୍ତାନ୍ତର କରୁଛି ତେବେ ନିହାତି ଭାବେ ଲିଖିତ ଭାବେ ସେ ଚାହିଁବ କି ପରିବାରକୁ ଗଲା ପରେ ମଧ୍ୟ ଯେଭଳି ଭୂମିକାଙ୍କର କୌଣସି ସମସ୍ୟା ନ ହୁଏ। ଏବେ ଦେଖିବାର ବିଷୟ ରହିଲା କି ପୋଲିସ ଆଗରେ ଭୂମିକା ସୁସ୍ଥ ହେବା ପରେ କ'ଣ ତଥ୍ୟ ରଖୁଛନ୍ତି।
ତେବେ ସୌମ୍ୟରଞ୍ଜନ, ଆଜି କେତେବେଳେ ଘରୁ ଭୂମିକା ବାହାରିଥିଲେ ଏବଂ ଯାହା କୁହାଯାଉଛି ମଧୁସୂଦନ ସେତୁ ଉପରେ ସେ ନିଜର ସ୍କୁଟି ରଖିଦେବା ପରେ ମହାନଦୀକୁ ଡେଇଁ ପଡ଼ିଥିଲେ, ଘରୁ କେତେବେଳେ ବାହାରିଥିଲେ, ଆଜି ଦିନର ଘଟଣାକ୍ରମ କ'ଣ ଥିଲା ଏବଂ ପୁରା ଘଟଣାକୁ ନେଇ ପୁଲିସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳୁଛି ନା ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମେ କହିବୁ ଯେତେବେଳେ ଘଟଣା ଘଟିଲା ଏବଂ ଯେତେବେଳେ ଜଣାପଡ଼ିଲା କି ସେ ମିହିର ଦାସଙ୍କ ବୋହୂ ଏବଂ ଅମ୍ଳାନଙ୍କ ପତ୍ନୀ, ସେ ସମ୍ପର୍କରେ ଯେତେବେଳେ ଆମେ ପୋଲିସକୁ ପଚାରିଥିଲୁ, ପୋଲିସ ଗୋଟିଏ କଥା କହିଥିଲା କି ଯେହେତୁ ଯୁବତୀ ଜଣକ ଉଦ୍ଧାର ହୋଇଛନ୍ତି ଏବଂ ସୁସ୍ଥ ଅଛନ୍ତି, ତାଙ୍କ ସମ୍ପର୍କରେ ଆମର କୌଣସି ତଥ୍ୟ ଦେବୁ ନାହିଁ, ନା ତାଙ୍କ ନାଁ, ନା ତାଙ୍କ ଠିକଣା, ନା ତାଙ୍କ ପରିଚୟ। ଏ ସମ୍ପର୍କରେ ପୋଲିସ ସିନା ମନା କରିଦେଇଥିଲା, ହେଲେ ନିକଟତମ ସୂତ୍ରରୁ ଯାହା ଖବର ମିଳିଥିଲା ସେ ମିହିର ଦାସଙ୍କ ବୋହୂ ଏବଂ ଅମ୍ଳାନଙ୍କ ପତ୍ନୀ। ଆଉ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଅପଡେଟ୍ କ'ଣ ଆସୁଛି, ଅପଡେଟ୍ ବର୍ତ୍ତମାନ ଏଇଆ ଆସୁଛି କି ମିହିର ଦାସଙ୍କ ପୁତ୍ର ଯିଏ ଅମ୍ଳାନ ରହିଛନ୍ତି ସେ ଥାନାରେ ଅଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୋଲିସ ଏହି ଘଟଣାକୁ ତଦନ୍ତ କିଭଳି କରୁଛି, ପୋଲିସ ଏହି ଘଟଣାରେ ସେମାନଙ୍କୁ ସଂଶ୍ଳିଷ୍ଟ କରୁଛି କି ନାହିଁ ଅମ୍ଳାନ ଏବଂ ତାଙ୍କ ପିତା କିମ୍ବା ଘରର ଅନ୍ୟ କୌଣସି ସମ୍ପର୍କୀୟ। ତେବେ ଅଭିନୟ ଗୋଟିଏ କଥା ଆଲୋଚନା କରିବା, ଅମ୍ଳାନ ଏତେ ଥାନାକୁ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ ସେ ଗୋଟେ ପ୍ରତିକ୍ରିୟା ରଖିଥିଲେ କି ସେଭଳି କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ସେ ସୁସ୍ଥ ଅଛନ୍ତି, ଯାହା କିଛି ଫର୍ମାଲିଟି ଅଛି ସେ ଫର୍ମାଲିଟି ଆମେ ଫିଲ୍ଅପ୍ କରି ତାଙ୍କୁ ଘରକୁ ନେବୁ। ତେବେ ଅମ୍ଳାନ କିଛି ସମୟ ପୂର୍ବରୁ ଏଇ ଥାନାରେ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ।
ଏବଂ ସେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଉଭୟ ଆସି ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିବେ, କ'ଣ ଘଟିଲା, କାହିଁକି ଘଟିଲା, କିନ୍ତୁ ଏହା ପଛରେ କୌଣସି ପ୍ରକାର ଘରୋଇ ହିଂସା, ପାରିବାରିକ କଳହର ଚରମ ରୂପ ସାମ୍ନାକୁ ଆସୁନାହିଁ ତ ସୌମ୍ୟରଞ୍ଜନ?
ନିହାତି ଭାବେ ଦେଖନ୍ତୁ, ଘରୋଇ ହିଂସା ନିଶ୍ଚୟ ଥିବ, କାହିଁକି ନା ମୁଁ ଆପଣଙ୍କୁ କହୁଛି କି ମାତ୍ର ବର୍ଷେ ପୁରିନି ବିବାହ, ତା ଭିତରେ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ନିକଟତମ ସୂତ୍ରରୁ ଯାହା ଖବର ମିଳିଛି କି କିଛି ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ଏଥିପାଇଁ ଭୂମିକା ଘର ଛାଡ଼ିବା ପାଇଁ ଉଦ୍ୟମ କରିଥିଲେ। ତେଣୁ ଥରେ ଘର ଛାଡ଼ିବା ପାଇଁ ଉଦ୍ୟମ କଲେ, ତାପରେ ମଧ୍ୟ ବିବାଦ ବୋଧେ ଥମି ନଥିଲା ଏବଂ ବିବାଦ ବଢ଼ିଥିଲା, ତେଣୁ ଆଜି ଆତ୍ମହତ୍ୟା ଭଳି ଉଦ୍ୟମ କଲେ। ଏହା ବାଦ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେହେତୁ ଅମ୍ଳାନ କହୁଛନ୍ତି କି ତାଙ୍କ ଗୋଡ଼ ଖସିଗଲା, ଆପଣ ଥରେ ଚିନ୍ତା କରନ୍ତୁ ଯେତେବେଳେ ଦିନ ଅପରାହ୍ନ 1:30ରୁ 2ଟା ମଧ୍ୟରେ ଜଣେ ଯୁବତୀ ଆସୁଛନ୍ତି, ସ୍କୁଟି ରଖୁଛନ୍ତି ଏବଂ ଯେଉଁ ବ୍ରିଜ୍ ରହିଛି, ଯଦି ବ୍ରିଜ୍ର ଆମେ ସ୍ଥିତି କଥା କହିବା ତେବେ ଦୁଇଟି ବାଡ଼ା ମଧ୍ୟ ରହିଛି, 3 ଫୁଟ ଉଚ୍ଚତାର ଦୁଇଟି ବ୍ୟାରିକେଡ୍ ମଧ୍ୟ ରହିଛି, ସେ ବ୍ୟାରିକେଡ୍କୁ ଅତିକ୍ରମ କରି ଜଣେ ପାଣିରେ ପଡ଼ିବା ଇଏ ପ୍ରମାଣ କରୁଛି କି ସେ ନଦୀକୁ ଡେଇଁଛନ୍ତି। ଏବଂ ମଣିଷ ଯେତେବେଳେ ସୁସ୍ଥ ଥାଏ, ସୁସ୍ଥ ମାନସିକତା ଥାଏ କିମ୍ବା କୌଣସି ଭଲ ମାନସିକତା ଥାଏ, ସେ କେବେ ନଦୀକୁ ଡିଏ ନାହିଁ, କେଉଁ ନା କେଉଁଠି ମାନସିକ ଭାବେ ବିଷାଦଗ୍ରସ୍ତ ଥାଏ ଏବଂ ସେଥିପାଇଁ ସେ ନଦୀକୁ ଡେଉଁଛି।
ତେବେ ଗୋଡ଼ ଖସିବାର ପ୍ରଶ୍ନ ଉଠୁଛି କେମିତି ସୌମ୍ୟରଞ୍ଜନ?
ତେବେ ନଦୀକୁ ଡେଇଁଲା ବେଳେ ତାଙ୍କ ପାଖରେ ଖବର କାହିଁ ନଥିଲା?
ଯଦି ଅମ୍ଳାନ ଏ ଯୁକ୍ତି ବାଢୁଛନ୍ତି ଘଟଣାକୁ ଭିନ୍ନ ରୂପ ଦେବା ପାଇଁ ଉଦ୍ୟମ କରାଯାଉଛି କି?
ଯଦି
କାହିଁକି ନା 3 ଫୁଟ ଉଚ୍ଚତାର ବାଡ଼ ରହିଛି, ଯଦି ବାଡ଼ ଉପରକୁ କେହି ଚଢ଼ିଥାନ୍ତି ତେବେ ଗୋଡ଼ ଖସିବାର ଆଶଙ୍କା ଥାଏ। ତେବେ ସୁସ୍ଥ ମସ୍ତିଷ୍କରେ ଥିବା କୌଣସି ବ୍ୟକ୍ତି କାହିଁକି ବା ପୋଲର ବାଡ଼ ଉପରକୁ ଚଢ଼ିବେ, ତାହା ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ଦିଗ ହେଉଛି ପୁରା ଘଟଣାକୁ ନେଇ ସ୍ପଷ୍ଟ ସୂଚନା କାହିଁକି ମିଳୁନାହିଁ? ବର୍ତ୍ତମାନ ସମୟରେ ଅନ୍ତତଃ କୁହାଯାଇପାରେ କି ସୌମ୍ୟରଞ୍ଜନ ଯେ ଭୂମିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଛି, ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଭୂମିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ହେଲେ ତାଙ୍କ ଦେହର ଇଞ୍ଜୁରି କ'ଣ ରହିଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ତରଫରୁ କିଛି ତଥ୍ୟ ଦିଆଯାଇନି। ହେଲେ ଯାହା ସୂଚନା ମିଳୁଛି ଏବଂ ଅମ୍ଳାନ ମଧ୍ୟ କହିଛନ୍ତି କି ଭୂମିକା ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏବଂ ଯାହା ଆପଣ କହୁଥିଲେ ଦୁଇ ତିନିଟି ଦିଗ ସାମ୍ନାକୁ ଆଣୁଥିଲେ ଅଭିନୟ, ଏଇ ଦିଗକୁ ଯଦି ଆମେ ଆଲୋଚନା କରିବା ତେବେ ଏପର୍ଯ୍ୟନ୍ତ ମଧ୍ୟ କହିପାରିବା କି ଅମ୍ଳାନ ସ୍ପଷ୍ଟ କରୁନାହାନ୍ତି ଏବଂ କେଉଁଠି ନା କେଉଁଠି କିଛି କଥା ବର୍ତ୍ତମାନ ସେ ଗଣମାଧ୍ୟମଠାରୁ ଲୁଚାଇ ରଖୁଛନ୍ତି। ତେଣୁ ଯେତେବେଳେ ଭୂମିକା ମୁହଁ ଖୋଲିବେ ସେ ସମ୍ପର୍କରେ ସବୁକିଛି ସ୍ପଷ୍ଟ ହୋଇପାରିବ। ଏବଂ ଯଦି ସେ କହୁଛନ୍ତି କି ଗୋଡ଼ ଖସିଯାଇଛି, ତେବେ ଆପଣ କୁହନ୍ତୁ ଯେତେବେଳେ ଭୂମିକା ଘରୁ ବାହାରିକି ଆସିଲେ ସେ ସମ୍ପର୍କରେ ପରିବାର ବର୍ଗ ପାଖରେ ଖବର କାହିଁକି ନଥିଲା? ଏବଂ ଯେତେବେଳେ ଜଣେ ଯୁବତୀ ଘରୁ ମାନସିକ ଅବସାଦଗ୍ରସ୍ତ ଭାବେ ବାହାରିକି ଆସୁଛି, ନିଶ୍ଚିତ ଭାବେ ସେହି ସମୟରେ ସେ ନିଜ ସ୍ୱାମୀ କିମ୍ବା ଘରର ଅନ୍ୟ ସଦସ୍ୟଙ୍କୁ ଜଣାଇ ନଥାଏ। ଯଦି ସୁଖ ମୁହୂର୍ତ୍ତରେ ଆସିଥାଏ ତେବେ ନିଜ ସ୍ୱାମୀ କିମ୍ବା ଘର ଅନ୍ୟ ସଦସ୍ୟଙ୍କୁ ଜଣାଇଥାଏ। ତେଣୁ ପୋଲିସ ଠାରୁ ଖବର ପାଇବା ପରେ ହିଁ ଅମ୍ଳାନ ଆସି ପୋଲିସ ଥାନାରେ ପହଞ୍ଚିଥିଲେ ଏବଂ ତାଙ୍କ ବିଷୟରେ ସବୁକିଛି ବୁଝିଥିଲେ, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କାହିଁକି ଅଛି। ଆଶା କରାଯାଇପାରେ କି ବର୍ତ୍ତମାନ ପୋଲିସ ପାଖରେ ଉଭୟ ନିଜ ନିଜ ଭିତରେ କ'ଣ ଘଟିଥିଲା ସେ ସମ୍ପର୍କରେ ସତ୍ୟ କଥା କିଛି କହିବେ, ସତ କଥା କିଛି କହିବେ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ତିକ୍ତତା ହେଇଥିଲା।
ତେବେ ଥାନା ଭିତରେ ବର୍ତ୍ତମାନ ଉଭୟଙ୍କ ଭିତରେ ଯେଉଁ କଳି ବା ବଚସାର କଥା ନେଇ ଚର୍ଚ୍ଚା ହେଉଛି, ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି କି? ଏଭଳି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ପୋଲିସ ତରଫରୁ ତ ନିହାତି ଭାବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବିବାଦ ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ହେଲେ ଏସବୁ କିଛି ଲିଖିତ ଭାବେ ହେବ, କେବଳ ମୌଖିକ ନୁହେଁ ଯେ ବର୍ତ୍ତମାନ ଅମ୍ଳାନ କହିବେ କି ଘରକୁ ଗଲା ପରେ ଆଉ କୌଣସି ସମସ୍ୟା ହେବନି, ଏହା କେବଳ କହିଲେ ହେବନି, ଲିଖିତ ଭାବେ ଏକଥା ପରିବାର ବର୍ଗ ପକ୍ଷରୁ ଜଣାଇବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୋଲିସ ଭୂମିକାଙ୍କ ଠାରୁ ସବୁକିଛି ଜାଣିସାରିବା ପରେ ଯଦି ଅନୁଭବ କରିବ ପୋଲିସ କି ନିହାତି ଭାବେ ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଯାଉଛନ୍ତି ଭୂମିକା ଯାଉଛନ୍ତି, ଆପଣ ସିଧାସଳଖ ସେ ଚିତ୍ର ଆପଣ ଦେଖୁଛନ୍ତି, ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି।
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ।
ପ୍ରତିକ୍ରିୟା ନେବା ପାଇଁ ନିଶ୍ଚୟ ଭାବେ ଚେଷ୍ଟା କରିବା ଏବଂ ଆମେ ଚେଷ୍ଟା ମଧ୍ୟ କରୁଛୁ ପ୍ରତିକ୍ରିୟା ନେବା ପାଇଁ।
ଇଏ ନୁହଁ ମ୍ୟାଡ଼ାମ, ଇଏ ନୁହଁ ମ୍ୟାଡ଼ାମ।
ମୁଁ ନୁହେଁ, ଭିତରେ ଅଛନ୍ତି।
ମ୍ୟାଡ଼ାମ, କ'ଣ ଡିସ୍କସନ୍ ହେଲା ମ୍ୟାଡ଼ାମ?
ମୁଁ ନୁହେଁ, ମୁଁ ଅଲଗା ମ୍ୟାଟରରେ ଆସିଥିଲି। ସେ ଆସିବେ, ଆପଣ କଥା ହେବେ ତାଙ୍କ ସହିତ।
କ'ଣ ତମେ ପଚାରି ଦଉଛ? ଲିଗାଲ ହେଡ୍ ମ୍ୟାଡ଼ାମ ପଚାରି ଦଉଛ, ତମେ କାହିଁ ଡେଇଲେ?
ତେବେ ଆପଣ ଯାହା ସିଧାସଳଖ ଶୁଣୁଥିଲେ କ'ଣ ତାଙ୍କ ଭିତରେ ବର୍ତ୍ତମାନ ଥାନା ଭିତରେ ଆଲୋଚନା ହୋଇଛି ସେ ବିଷୟରେ କୌଣସି ତଥ୍ୟ ସ୍ପଷ୍ଟ ହୋଇନାହିଁ।
ଭିଜୁଆଲ ଦେଖିବା ପାଇଁ ଉଦ୍ୟମ କରନ୍ତୁ। ଭୂମିକା ବାହାରୁଛନ୍ତି କି ସୌମ୍ୟରଞ୍ଜନ?
ତେବେ ଯାହା ଆପଣ ଅଭିନୟ ଦୁଇ ତିନିଟି ଦିଗ ନାଇଁ, ବର୍ତ୍ତମାନ ଭୂମିକା ବାହାରୁନାହାନ୍ତି।
ସ୍ପଷ୍ଟ ପ୍ରଥମେ କରନ୍ତୁ, ଭୂମିକା ବାହାରୁଛନ୍ତି ନା ନାହିଁ?
ଲିଗାଲ ହେଡ୍ ନାଇଁ, ଲିଗାଲ ହେଡ୍ ବର୍ତ୍ତମାନ ଲିଗାଲ ହେଡ୍ରେ ଯେଉଁ ଅଧିକାରୀ ଥିଲେ ସେ ବର୍ତ୍ତମାନ ଆସିଛନ୍ତି ଏବଂ ଦୁଇ ଜଣଙ୍କ ସହିତ ଆଲୋଚନା କରିଛନ୍ତି। ଯାହା ମୁଁ ପୂର୍ବରୁ ମଧ୍ୟ କହିଥିଲି କି ଲିଗାଲ ହେଡ୍ରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ଏଠାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି ବାସ୍ତବିକ ଆଇନଗତ ଦିଗ କ'ଣ ରହିଛି। ଯଦି ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଛନ୍ତି ଭୂମିକା ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି, ତେବେ ପରବର୍ତ୍ତୀ ସମୟରେ ଯଦି ସେ ଘରକୁ ଯାଉଛନ୍ତି ଆଇନଗତ ଦିଗ କ'ଣ ରହିଛି, ଅମ୍ଳାନ କିମ୍ବା ଅମ୍ଳାନଙ୍କ ପରିବାର ବର୍ଗ ପକ୍ଷରୁ ଥାନାରେ କୌଣସି ଭାବେ ଲିଖିତ ଭାବେ କିଛି ଦର୍ଶାଯିବ କି ନାହିଁ, ଏସବୁ ଯେଉଁ ଆଇନଗତ ଦିଗ ରହିଛି ସେଥିପାଇଁ ଲିଗାଲ ହେଡ୍ର ଯିଏ ଅଧିକାରୀ ଥିଲେ ସେ ଏଠାକୁ ଆସିଥିଲେ, ସେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ପୁରା ପ୍ରକ୍ରିୟା ଯଦି ଆମେ ଦେଖିବା, ଯଦିଓ ଭୂମିକା ସୌଭାଗ୍ୟବଶତଃ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, ହେଲେ ତାପରେ ବି ଘଟଣାରେ ଚର୍ଚ୍ଚା ବଢ଼ିଛି ଏବଂ ଚର୍ଚ୍ଚା ସହିତ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦିଗ ସୃଷ୍ଟି ହେଇଛି କି ପ୍ରକୃତରେ କାହିଁକି ଭୂମିକା ଅମ୍ଳାନଙ୍କ ପତ୍ନୀ ଏବଂ ଅମ୍ଳାନଙ୍କ ପତ୍ନୀ ହେବା ସତ୍ତ୍ୱେ ମଧ୍ୟ ଦୁଇ ଜଣଙ୍କ ପିଲାବେଳୁ ବନ୍ଧୁ, ବିବାହ ହୋଇଥିଲା, ପରିବାରର ସମ୍ମତିରେ ବିବାହ ହୋଇଥିଲା, ଉଭୟ ପକ୍ଷର ପରିବାରର ଯେଉଁ ସଦସ୍ୟ ଥିଲେ ସମ୍ମତିରେ ବିବାହ ହୋଇଥିଲା, ହେଲେ ତାପରେ ବି ବିବାଦ ତାଙ୍କ ଭିତରେ କାହିଁକି ବଢ଼ିଲା ଏବଂ ମାତ୍ର ବର୍ଷଟି ନ ପୂରୁଣୁ ଏଭଳି ଆତ୍ମହତ୍ୟା ଉଦ୍ୟମ କରିବା କେଉଁଠି ନା କେଉଁଠି ଇଏ ପ୍ରମାଣ କରିସାରିଛି ପ୍ରାଥମିକ ସ୍ତରରେ କି ଭୂମିକା ମାନସିକ ଭାବେ ବିଷାଦଗ୍ରସ୍ତ ଅଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ନେଇ ବିଷାଦଗ୍ରସ୍ତ ଅଛନ୍ତି ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଅମ୍ଳାନ କହିଛନ୍ତି କି ବର୍ତ୍ତମାନ ତାଙ୍କ ସହିତ ସେ ଆଲୋଚନା କରିବେ ଏବଂ ଯାହା ବିବାଦ ହୋଇଛି ଆପୋଷ ସମାଧାନ କରିବେ। ଯଦି ବିବାଦ ହୋଇଛି ତେବେ ଆପୋଷ ସମାଧାନ, ତେଣୁ ସମାଧାନ କଥା ଉଠୁଛି ମାନେ କେଉଁଠି ନା କେଉଁଠି।
ଥାନା ଭିତରେ କ'ଣ ଚାଲିଛି ହୁଏତ ତା ବନ୍ଦ କୋଠରୀ ଭିତରେ ଆଲୋଚନା ଚାଲିଥାଇପାରେ ସୌମ୍ୟରଞ୍ଜନ, ତେବେ ଥାନାର ଦୃଶ୍ୟ ଦର୍ଶକଙ୍କ ସାମ୍ନାରେ ରଖିପାରିବେ କି ପୁରା ଅପଡେଟ୍ ସହିତ?
ଦେଖନ୍ତୁ, ବର୍ତ୍ତମାନ ଯଦି ଥାନାର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ, ଇଏ ହେଉଛି CDA phase 2 ଥାନା, ଯେଉଁଠାରେ ଯେତେବେଳେ ଭୂମିକାଙ୍କୁ ଉଦ୍ଧାର କରାଗଲା ପ୍ରଥମେ ଏଇଠାକୁ ଅଣାଗଲା, ଏଇଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଙ୍କ ଖବର ଦିଆଗଲା ଏବଂ ପ୍ରଥମେ ଅମ୍ଳାନ ଏଇଠାକୁ ଆସିଲେ। ଏଇଠାକୁ ଆସିବା ପରେ ପ୍ରଥମେ ଅମ୍ଳାନ ଏଇଠାକୁ ଆସିବା ପରେ ତାପରେ ପୋଲିସ ତାଙ୍କୁ ପ୍ରାଥମିକ ଭାବେ ଯାହା ପଚରାଉଚରା କରିବା କଥା କରିଲା। ଯେତେବେଳେ ଭୂମିକା ଘରୁ ବାହାରିଥିଲେ କ'ଣ ନେଇକି ଗାଡ଼ି ନେଇକି ଆସିଥିଲେ କି ନାହିଁ, ଏ ସମ୍ପର୍କରେ ଖବର ଥିଲା କି ନାହିଁ, ଏସବୁ ପ୍ରଥମେ ଜାଣିବାକୁ ଚାହିଁଲା ପୋଲିସ। କାହିଁକି ନା ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଜଣେ ମହିଳା ଆସୁଛନ୍ତି, ଯଦି ତାଙ୍କର ପୂର୍ବରୁ ବିବାଦ ନାହିଁ ତେବେ ସେ ସମ୍ପର୍କରେ ସ୍ୱାମୀଙ୍କ ପାଖରେ ଖବର ରହିଛି କି ନାହିଁ, ଏସବୁ ପୋଲିସ ଜାଣିବାକୁ ଚାହିଁଲା। ପରବର୍ତ୍ତୀ ସମୟରେ ଯାହା ଯାହା ଘଟଣା ଘଟିଛି ପୋଲିସ ଅମ୍ଳାନଙ୍କ ଆଗରେ ତଥ୍ୟ ରଖିଥିଲା ଏବଂ ଯଦି ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବିବାଦ ପୂର୍ବରୁ ଥିଲା ତେବେ ସେ ସମ୍ପର୍କରେ ଅଧିକ ପଚରାଉଚରା କରିବା ପାଇଁ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଅମ୍ଳାନ ଆସି ଥାନାରେ ହାଜର ହୋଇଛନ୍ତି ଏବଂ ଏହାରି ଭିତରେ ପାଖାପାଖି 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବିତିଛି ଏବଂ ତା ଭିତରେ ନିଜେ ଥାନା ଅଧିକାରୀ ମଧ୍ୟ ଆସି ବର୍ତ୍ତମାନ ଦୁଇ ଜଣଙ୍କୁ ପୁରା ଘଟଣା ସମ୍ପର୍କରେ ଏବଂ ପୁରା ଦୁଇ ଜଣଙ୍କର ସମ୍ପର୍କ କିଭଳି ରହିଛି ସେ ସମ୍ପର୍କରେ ପଚରାଉଚରା କରିଛନ୍ତି। ଯାହା ଆଶା କରାଯାଉଛି, ଯେହେତୁ ଲିଗାଲ ହେଡ୍ ଅଧିକାରୀ ବର୍ତ୍ତମାନ ଥାନାକୁ ଆସିଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଆଲୋଚନା ସହିତ ଥାନା ଅଧିକାରୀ ସହିତ ଆଲୋଚନା କରିଛନ୍ତି, ତେଣୁ ଆଶା କରାଯାଉଛି କି ଭୂମିକାଙ୍କୁ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ହେଲେ କ'ଣ ସର୍ତ୍ତ ରଖାଯିବ, କେଉଁ ସ୍ଥିତିରେ ହସ୍ତାନ୍ତର କରାଯିବ ଏବଂ ଯଦି
ଅପେକ୍ଷା ରହିବ ଯେ ପ୍ରକୃତ କାରଣ କ'ଣ ଏବଂ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା। ଅମ୍ଳାନଙ୍କ ପତ୍ନୀ, ଅଭିନେତାଙ୍କ ପତ୍ନୀ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ତାହା ହେଉଛି ସବୁଠାରୁ ବଡ଼ ଅସମାହିତ ପ୍ରଶ୍ନ। ଆଶା କରିବା ଅମ୍ଳାନ ଏବଂ ଭୂମିକା ଥାନାରୁ ବାହାରିବା ପରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି, କାହିଁକିନା ଅମ୍ଳାନ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସେ ପୁରା ଘଟଣାକ୍ରମ କହିବେ, କିନ୍ତୁ ଘଟଣା ପଛର କାରଣ କ'ଣ ତାକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଆଜି ଅପରାହ୍ନରେ କେମିତି ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ମହାନଦୀକୁ ଡେଇଁ ପଡ଼ିଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଣି କମ୍ ଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଖବର ମିଳିଥିଲା ଯେ ସେ ହେଉଛନ୍ତି ଅଭିନେତା ଅମ୍ଳାନଙ୍କ ପତ୍ନୀ ଏବଂ ତାପରେ ଚହଳ ସୃଷ୍ଟି ହୋଇଥିଲା। ଅମ୍ଳାନ ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ଅଭିନେତାଙ୍କ ପତ୍ନୀ ମଧ୍ୟ ଥାନାରେ ଅଛନ୍ତି। ଲିଗାଲ ହେଡ୍ ଆସି ତାଙ୍କୁ କାଉନସିଲିଂ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁରା ଘଟଣା ଉପରେ ଆଗକୁ ମଧ୍ୟ ନଜର ରହିବ।